ନୂଆଦିଲ୍ଲୀ କରିଅପ୍ପା ଗ୍ରାଉଣ୍ଡରୁ ଏ ସିଧାସଳଖ କାର୍ଯ୍ୟ ଏବଂ ଏନସିସି କାର୍ଯ୍ୟକ୍ରମ ଏବଂ ଏଥିରେ ସାରା ଦେଶରୁ ଏନସିସି ସାମିଲ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଛନ୍ତି। ସେ ଅଭିବାଦନ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏ ସିଧାସଳଖ ଚିତ୍ର, ରାଜନାଥ ସିଂ ମଧ୍ୟ ଅଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆନୁଆଲ ଏନସିସି ପିଏମ୍ ରାଲି କେମିତି ଦେଖୁଛନ୍ତି ଇଏ ଏନସିସି ପିଏମ୍ ରାଲିକୁ ଏବଂ ଯେଉଁଥିରେ ଇଏ ବାର୍ଷିକ ଏନସିସି କାର୍ଯ୍ୟକ୍ରମ ବୋଲି କୁହାଯାଏ, ସମସ୍ତ ଏନସିସି କ୍ୟାଡେଟ୍ ମାନେ ଏଥିରେ ସାମିଲ ହୋଇଥାନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଥାନ୍ତି, କେମିତି ଦେଖୁଛନ୍ତି ଆପଣଙ୍କୁ?
ନ୍ୟାସନାଲ କ୍ୟାଡେଟ୍ କୋର ହଉଛି ୱାର୍ଲଡର ସବୁଠୁ ବଡ youth organisation, organise youth organisation, ଯୋଉଠି ଆମ କଣ୍ଟ୍ରିରେ ତାର ଷ୍ଟ୍ରେନ୍ଥ ହଉଛି 16 ଲାଖ, 16 ଲକ୍ଷ ତାଙ୍କ ଷ୍ଟ୍ରେନ୍ଥ, ଯୋଉଥିରେ Army wing, naval wing, air force wing ତିନି ଜଣ ଅଛନ୍ତି। ବେଶୀ ହଉଛି ଆର୍ମି ୱିଙ୍ଗ ସେଥିରେ। ଆଣ୍ଡ 16ଟା ଡାଇରେକ୍ଟରେଟ୍ ଅଛି ସବୁ ଷ୍ଟେଟରେ ପ୍ରାୟ, ଆଣ୍ଡ କେତେଟା ଷ୍ଟେଟ୍ ମିଶି, ଯେମିତି ୱେଷ୍ଟବେଙ୍ଗଲ, ସିକିମ, ଓଡ଼ିଶାର ବି ଲେୱିସ୍ ରୋଡ ଭୁବନେଶ୍ୱରରେ ଆର ଡାଇରେକ୍ଟରେଟ୍ ଅଛି। ଇଏ ସବୁ ବର୍ଷ ଗୋଟେ ଦିନ ପରେ, ଗଣତନ୍ତ୍ର ଦିବସର ଗୋଟେ ଦିନ ପରେ, 27 ଜାନୁଆରୀରେ ଦିଲ୍ଲୀର ପରେଡ ରୋଡରେ ଯୋଉ ପରେଡ ଗ୍ରାଉଣ୍ଡ ଅଛି, ତାକୁ କରିଅପ୍ପା ପରେଡ ଗ୍ରାଉଣ୍ଡ କୁହାଯାଏ, ସେଇଥିରେ ଆମେ ମାର୍ଚ୍ଚ ଅଫ୍ ହୁଏ। ଏଇ ବର୍ଷ ପୂର୍ବରୁ ଆପଣ ଦେଖିବେ, ସବୁ ବର୍ଷ ଆର୍ମି ପ୍ୟାରେଡ ବି ସେଇଠି ହଉଥିଲା, ଆର୍ମି ଡେ ପ୍ୟାରେଡ 15 ଜାନୁଆରୀକୁ। ଏବେ ତ ଆର୍ମି ପଲିସି ଚେଞ୍ଜ କଲା, ସବୁ କମାଣ୍ଡରେ ଏଥର ଲକ୍ଷ୍ନୌରେ ହେଲା। ତ ଏ ବର୍ଷ ଏନସିସି ଫାର୍ଷ୍ଟ ଟାଇମ ଏକଲା ହଉଛି ସେଠି ତାଙ୍କର ପରେଡ, ଯୋଉଟା ଆର୍ମିର ଏଥର ପରେଡ ହେଇନି। ପରେଡ ଗ୍ରାଉଣ୍ଡ ଅଛି, ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଇଠି, ଯୋଉଟା ଆର୍ମିର ଦିଲ୍ଲୀ ଏରିଆ ଅଣ୍ଡରରେ ଆସେ, ସେଇଥିରେ ଏମାନଙ୍କର ପରେଡ ହୁଏ ଯୋଉଠି
ଏଥିରେ କଲଚରାଲ ପ୍ରୋଗ୍ରାମ ବି ଇନକ୍ଲୁଡ ଥାଏ କର୍ଣ୍ଣେଲ ପଟ୍ଟନାୟକ, ଏବଂ ଯଦି ଦେଖିବା ଏଥରକ ଥିମ୍ ମଧ୍ୟ ରଖାଯାଇଛି ଯେ ଅମୃତ କାଲ କି ଏନସିସି, ୟାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ହଁ, ତାର ଏନସିସି ର ଥିମ୍ ବି ଆମ ଗଣତନ୍ତ୍ର ଦିବସ ବେଳେ ଥିମ୍ ସେମିତି ଚେଞ୍ଜ କରାଯିବେ। ତା ମେନ୍ ସ୍କେଲିଟନ ହଉଛି ଯୋଉ କାଲି ଏନସିସି ର ବି କେତେଟା ଟୋଲି ଦେଖିଥିବେ ଆପଣ ଗଣତନ୍ତ୍ର ଦିବସର କର୍ତ୍ତବ୍ୟ ପଥରେ, ତାଙ୍କର senior wing boy, senior wing girls, ତାଙ୍କର ମିକ୍ସଡ ୱିଙ୍ଗ ବି ଥିଲା, ପ୍ଲସ୍ ବିର୍ଲା ଗାର୍ଲସ ସ୍କୁଲ ବ୍ୟାଣ୍ଡ।
कलश लेकर बच्चे माननीय प्रधानमंत्री महोदय से मिलने आ रहे हैं और अब मैं माननीय प्रधानमंत्री महोदय से अनुरोध करता हूं कि वे देश के कोने कोने से लाई पवित्र माटी को सप्रेम स्वीकार कर ग्रहण करने की कृपा करें।
ଏମାନେ ଛଡା ଅନ୍ୟ କେତେ ଟୋଲି ବି ଏନସିସି ପ୍ରିପେୟାର କରନ୍ତି। ମେନଲି ସିନିୟର କ୍ୟାଡେଟ୍ ମାନେ ହିସ୍ସା ନିଅନ୍ତି। ତା ବାଦ କଲଚରାଲ ଶୋ ବି ବିଭିନ୍ନ ଟୋଲି ତିଆରି କରିବେ। କେତେ ବ୍ୟାଟଲ ପ୍ରିପାରେସନ ବି ସେମାନେ ଦରକାର ପଡ଼ିଲେ ବି ଲଢେଇ କରିପାରିବେ, ସେଇ ଥିମ୍ ନେଇକି ବି ଦେଖାନ୍ତି ଏମାନେ।
ଏବଂ ଏନସିସି କ୍ୟାଡେଟ୍ ମାନଙ୍କୁ ମଧ୍ୟ ଏଠି ପୁରସ୍କୃତ କରାଯାଏ, ସମ୍ମାନିତ କରାଯାଏ।
देवी और सज्जनों, जोरदार तालियों से और इसी समय आप देख रहे हैं किस प्रकार प्रकाशमय होता जा रहा है।
ଯୋଉ ପ୍ରତି ଆମେ ଦେଖିବା ପ୍ରତି ରାଜ୍ୟରୁ ସମସ୍ତ ଏନସିସି କ୍ୟାଡେଟ୍ ମାନେ ଆସିଥାନ୍ତି ଏବଂ 26 ଜାନୁଆରୀରେ ସେମାନେ କର୍ତ୍ତବ୍ୟ ପଥରେ ପରେଡ କରିଥାନ୍ତି।
वह कलश जो सामने दाहिनी ओर गुंबद के साथ है और उसी के साथ एनसीसी लोगो कलश से बाहर निकल रहा है।
ଆମେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଦେଖିଥିଲେ, ପ୍ରଜ୍ଞାପନ ମେଢ ସେମାନେ ଶୋକେସ୍ କରିଥାନ୍ତି ଏବଂ ଆଜି ସେମାନଙ୍କୁ ଏଠି ପୁରସ୍କୃତ କରାଯାଏ, ସମ୍ମାନିତ ବି କରାଯାଏ।
एक अद्भुत दृश्य। देवी और सज्जनों, आप सोचते होंगे कि ये कैडेट थके क्यों नहीं?
ତ ସେମାନଙ୍କର ମନୋବଳ, ସେମାନଙ୍କର ଯୋଉ କନଫିଡେଣ୍ଟ, ଇଏ ଆଗକୁ କେତେ ବଢାଇବ ଏବଂ ବିଶେଷ କରିକି ପରବର୍ତ୍ତୀ ସମୟରେ ସେମାନେ କେମିତି ଆମର ଆର୍ମି ହଉ, ନାଭାଲ ହଉ, ଏଥିରେ ସାମିଲ ହେବେ, ଆମ ପ୍ରତିରକ୍ଷା ବିଭାଗରେ ସାମିଲ ହେବେ, ଇଏ ତାଙ୍କର ମୋଟିଭେସନକୁ କେତେ ବଢାଇବ, କର୍ଣ୍ଣେଲ ପଟ୍ଟନାୟକ?
आंखें जब इनकी नींद के लिए बोझिल हो रही थी, पलकों पे उतर जाता था माननीय प्रधानमंत्री अपने चहेते, अपने प्रिय, देश के सबसे लोकप्रिय, अब तो यूं कहें कि विश्व के सबसे लोकप्रिय नेतृत्व श्री नरेंद्र मोदी जी का चेहरा।
ହଁ, ଶୁଣନ୍ତୁ, ଏନସିସି କମ୍ପିଟିସନ ଯୋଉ ହୁଏ, ପ୍ରତି ଡାଇରେକ୍ଟର ମଧ୍ୟ କମ୍ପିଟିସନ, ଡ୍ରିଲ କମ୍ପିଟିସନ ହୁଏ।
यही तो मुस्कान थी जो इन नन्हे पैरों को तेज तेज साइकिल चलाने के लिए धुन में डुबो रही।
So many competition there, about 21 competition, shooting competition.
यही तो चेहरे का तेज था जो इन कैडेटों की आंखों में सूर्य बनकर पूरे रास्ते हर नागरिक की आंखों में चमक रहा था।
ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯୋଉମାନେ ହୁଅନ୍ତି, ସେମାନଙ୍କୁ ଫାର୍ଷ୍ଟ ମାନଙ୍କୁ ଏଇଠି ପ୍ରାଇମ ମିନିଷ୍ଟର ଥ୍ରୁରେ ଆନ୍ସର ବେଷ୍ଟ କ୍ୟାଡେଟ୍ ହୁଏ, ସେଇ ବିଷୟ ନେଇକି ଆଜି ପ୍ରାଇଜ ଦିଆଯାଏ।
इन कैडेटों के हृदय की धड़कनें आप सुन सकते हैं। इनके चेहरे की मुस्कान इनके दिलों के राज खोल रही है।
ତା ବାଦେ ସେମାନେ ବିଭିନ୍ନ ଆର୍ମି ଟାଇପ କରିବାରୁ ଆର୍ମିରେ, ଏୟାରଫୋର୍ସ, ନେଭିରେ ତାଙ୍କୁ ଯୋଗ ଦେବାକୁ କୋଟା ବି ଅଛି, ତାପରେ ପ୍ରୋତ୍ସାହନ ବି ମିଳେ।
प्रधानमंत्री महोदय के सामने इनकी धड़कनें जय हिंद, जय हिंद, जय हिंद बोल रही है। देवी और सज्जनों, अब नारी शक्ति वंदन।
2200ରୁ ଅଧିକ ଏନସିସି କ୍ୟାଡେଟ୍ ଏବଂ ତା ସହିତ ୟଙ୍ଗ କ୍ୟାଡେଟ୍ସ ଏବଂ ଫରେନ୍ କଣ୍ଟ୍ରିଜର ବି ଏଥରକ ଆମେ ରାଲିରେ ଦେଖିଥିଲେ ଅନେକ ସାମିଲ ହୋଇଥିଲେ, ଅନେକ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ତ ଇଏ ପରବର୍ତ୍ତୀ ସମୟରେ ଏନସିସି କ୍ୟାଡେଟ୍ ମାନଙ୍କର ଆତ୍ମବିଶ୍ୱାସକୁ ନିଶ୍ଚିତ ଭାବରେ ବଢାଇବ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଯୋଉ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସେମାନଙ୍କ ଆଗରେ ଯୋଉ ପରଫର୍ମାନ୍ସ କରିବାର ଯୋଉ ସ୍କିଲ୍ ଥାଏ ତାକୁ ମଧ୍ୟ ମୋଟିଭେଟ୍ କରିବ। କର୍ଣ୍ଣେଲ ପଟ୍ଟନାୟକ।
ହଁ, କେବଳ ସେ ଆମର ଯେନ୍ ଏନସିସି ରେ, ଏନସିସି ଆନୁଆଲ ପ୍ୟାରେଡରେ ଆମ କଣ୍ଟ୍ରି କ୍ୟାଡେଟ୍ ମାନେ ବି ସିଲେକ୍ଟ ହେଇକି ଅନ୍ୟ କଣ୍ଟ୍ରି ଯାଆନ୍ତି, ସାତଟା କଣ୍ଟ୍ରି। ମୁଁ ଯେତେବେଳେ ଥିଲି ଏନସିସି ର ସେକ୍ରେଟାରୀ, ସେତେବେଳେ 7ଟା କଣ୍ଟ୍ରି ଥିଲେ, ଏବେ ମୁଁ ଏକ୍ଜାକ୍ଟ କେତେ କଣ୍ଟ୍ରି ଜାଣିନି। ସେଇ କ୍ୟାଡେଟ୍ ମାନେ ବି ଆମର ଏଠିକି ଅଫିସର ପ୍ଲସ୍ କ୍ୟାଡେଟ୍ ଆସନ୍ତି ଏଇ ପ୍ୟାରେଡ୍ ଟାଇମରେ। ସେମାନେ ବି ଗଣତନ୍ତ୍ର ଦିବସ କାଲି ଦେଖିଥିବେ। ସେମାନେ ଏଇ ପ୍ୟାରେଡରେ ଏବେ ହିସ୍ସା ନିଅନ୍ତିନି ପ୍ରାୟ, କିନ୍ତୁ ସେମାନେ ସାମିଲ ହୁଅନ୍ତି। ଆମ କମ୍ପ୍ଲିଟ ଯୋଉ ଏନସିସିର 28 ଦିନ ପ୍ୟାରେଡ ଚାଲେ, 2ରୁ ନେଇକି 1ରୁ ନେଇକି 28 ତାରିଖ ପର୍ଯ୍ୟନ୍ତ ଜାନୁଆରୀ ମାସରେ ପରେଡ ଗ୍ରାଉଣ୍ଡ ଏମାନେ ସବୁ ରହନ୍ତି ସେଠି। ସମସ୍ତ ଝିଅମାନଙ୍କର ହଷ୍ଟେଲ ଅଲଗା ଅଛି, ପୁଅମାନଙ୍କର ଅଲଗା ଅଛି।
ଇଏ ନିଶ୍ଚିତ ଭାବରେ।
ସବୁ ଡାଇରେକ୍ଟର ଗୋଟେ ଥାଏ, ପୁରା ବହୁତ କଠିନ ପରିଶ୍ରମ କରନ୍ତି।
ଇଏ ପ୍ରାଉଡ ମୋମେଣ୍ଟ ଏନସିସି କ୍ୟାଡେଟ୍ ମାନଙ୍କ ପାଇଁ। ଏବଂ ଧନ୍ୟବାଦ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ କରିଅପ୍ପା ପରେଡ ଗ୍ରାଉଣ୍ଡରୁ ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି।
करता हूं कि मेजर शशि मेहता को फ्लैग इन कर उनका उत्साह वर्धन करने की कृपा करें।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଏନସିସି କ୍ୟାଡେଟ୍ ମାନଙ୍କର
जैसे ही रानी झांसी की प्रतीकात्मक तलवार माननीय प्रधानमंत्री महोदय को सौंपी जाएगी, परेड ग्राउंड पर मंच के सामने।
ପରଫର୍ମାନ୍ସ ରହିଛି, ସେମାନଙ୍କୁ କିଭଳି ଭାବରେ ପୁରସ୍କୃତ କରାଯାଉଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆନୁଆଲ ଏନସିସି ପିଏମ୍ ରାଲି କରିଅପ୍ପା ଗ୍ରାଉଣ୍ଡରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।